Hi everyone, welcome to our Competitive Achiever channel. ଆଜି ଆମେ କିଛି ମ୍ୟାଥମେଟିକ୍ସରେ କିଛି ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ବିଷୟରେ ଜାଣିନେବା, ଯାହାକି ତୁମର ଜାଣିବା ନିହାତି ଦରକାର। ତୁମେମାନେ ୟା ଭିତରୁ ସବୁଗୁଡ଼ିକ ଜାଣିଛ କି, ଆମକୁ କମେଣ୍ଟ କରି ଜଣାଇବ। ଦେଖ, ପ୍ରଥମେ କିଛି ଆମେ ଯେଉଁ ମ୍ୟାଥମେଟିକ୍ସ ୟୁଜ୍ କରିଥାଉ ବିଭିନ୍ନ ପ୍ରକାର ବ୍ରାକେଟ୍, ତ ସେଥିମଧ୍ୟରୁ କିଛି ବ୍ରାକେଟ୍ ବିଷୟରେ ଜାଣିନେବା। ଦେଖ, ପ୍ରଥମେ ଧର କିଛି ବ୍ରାକେଟ୍ ବିଷୟରେ ଜାଣିବା। ପ୍ରଥମେ ଦେଖ, ଯଦି ଏଇଭଳିଆ ବ୍ରାକେଟ୍ ଥିବ, ସେଇ ବ୍ରାକେଟ୍କୁ ଆମେ କ'ଣ କହିବା? ସେଇଭଳିଆ ବ୍ରାକେଟ୍କୁ ଆମେ କ'ଣ କହିବା? ପ୍ୟାରେନ୍ଥେସିସ୍। କ'ଣ କୁହାଯିବ? ପ୍ୟାରେନ୍ଥେସିସ୍। ଓକେ, ସେଇଭଳିଆ ବ୍ରାକେଟ୍କୁ ଆମେ କ'ଣ କହିବା? ପ୍ୟାରେନ୍ଥେସିସ୍। ଦେଖ, ପରବର୍ତ୍ତୀ ବ୍ରାକେଟ୍ କ'ଣ ଆସିବ? ଦେଖ, ପରବର୍ତ୍ତୀ ବ୍ରାକେଟ୍ରେ ଆମର ଦେଖ ଜାଣିଥିବ ତୁମେ ମାନେ, ଏଇଭଳିଆ ବ୍ରାକେଟ୍ଟା ଥିବ ଆମର, ତାକୁ ଯେମିତି କ'ଣ ଓଡ଼ିଆରେ କ'ଣ କୁହାଯାଏ? ଯେମିତି ବର୍ଗବନ୍ଧନୀ ଯେଉଁଟା କୁହାଯିବ, ତାକୁ ଆମେ ହେଉଛି ଇଂଲିଶରେ କ'ଣ କହିବା? ସ୍କୋୟାର। କ'ଣ କହିବା? Square bracket. ତୁମେ ଜାଣିଥିବେ ତାକୁ କ'ଣ କୁହାଯିବ? Square bracket. ଦେଖ, ଆଉ କ'ଣ ବ୍ରାକେଟ୍ ଅଛି? ଦେଖ, ତୁମେମାନେ ଜାଣିଥିବ ୟାକୁ ଯେଉଁ ଆମେ କହିଥାଉ କୁଟିଳ ବନ୍ଧନୀ କହିଥାଉ, ଜାଣିଥିବ। ତାକୁ କ'ଣ କୁହାଯିବ ଇଂଲିଶରେ? କାର୍ଲି ବ୍ରାକେଟ୍। କ'ଣ ନା କାର୍ଲି ବ୍ରାକେଟ୍, ମନେ ରଖିଥିବ। ଦେଖ, ପରବର୍ତ୍ତୀ ଯିବା, କ'ଣ ବ୍ରାକେଟ୍ ଆଉ ଅଛି? ଦେଖ, ପରବର୍ତ୍ତୀ ଆପଣ ଜାଣିଥିବ, ଲେସ୍ ଦେନ୍ ଗ୍ରେଟର ଦେନ୍ ଭଳିଆ ବ୍ରାକେଟ୍ ଯିଏ ଥିବ, ତାକୁ କ'ଣ କୁହାଯିବ? ସେଇ ବ୍ରାକେଟ୍କୁ ଆମେ କ'ଣ? ଏଙ୍ଗେଲ୍ ବ୍ରାକେଟ୍। ଏ ସିମ୍ପଲ୍ ଜିନିଷ। ତ ଏଗୁଡ଼ିକ ତୁମର ଜାଣିବା ନିହାତି ଦରକାର ସମସ୍ତଙ୍କର, ବା ଯିଏ ଜାଣିଛ ଠିକ୍ ଅଛି, ଯିଏ ନ ଜାଣିଛ ତ ମନେ ରଖିଥିବ। ପରବର୍ତ୍ତୀ ଦେଖ, କିଛି ଲାଇନ୍ ବିଷୟରେ ଆମେ ଜାଣିବା। ଦେଖ, କିଛି ଲାଇନ୍ ବିଷୟରେ ଜାଣିବା। ଦେଖ, ଆମେ ପ୍ରଥମ ଅଛି କିଛି, ଦେଖ, ସିଧା ଯେଉଁ ଲାଇନ୍ଟେ ଥିବ ତାକୁ କ'ଣ କୁହାଯିବ? ଦେଖ, ଏଇଭଳି ସିଧା ଥିବ, ତାକୁ ଆମେ କ'ଣ କୁହାଯିବ? Straight line. ପ୍ରଥମ ଲାଇନ୍ଟା କ'ଣ ଅଛି? Straight line. ଦେଖ, ଏଇସବୁ NCERT 6 କ୍ଲାସ୍ରୁ ଆରମ୍ଭ କରିକି ଆମର ହେଉଛି 10th class ପର୍ଯ୍ୟନ୍ତ ସବୁ ତୁମର ଅଛି ବୁକ୍ରେ। ତ ଏଇଟା ତୁମର ଜାଣିବା ନିହାତି ଦରକାର। ଆଉ ଯେଉଁ ଜାଣିଛ ଠିକ୍ ଅଛି, ଯେଉଁ ନ ଜାଣିଛ ତ ଚେକ୍ କରିନିଅ କେଉଁଟା ଜାଣିନ। ଦେଖ, ପରବର୍ତ୍ତୀ ଯିବା। ଦେଖ, ଆଉ କିଛି ଅଛି, କାର୍ଭ ଟାଇପ୍ ଅଛି ଆମର, ବକ୍ରରେଖା ଯେଉଁ ଓଡ଼ିଆରେ କହିଥାଉ ବକ୍ରରେଖା ଭଳି, ସେକୁ କ'ଣ କୁହାଯିବ? ଦେଖ, ଏଇଭଳିଆ ଏମିତି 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 ଥିବ, ତ ସେଇଭଳିଆ ହେଉଛି ବକ୍ରରେଖାକୁ କ'ଣ କୁହାଯିବ? Curved bracket, sorry, curve line. Okay, ଦେଖ ତ ପରବର୍ତ୍ତୀ ଦିଅ। ଦେଖ, ଆଉ ହରାଇଜେଣ୍ଟାଲ ଭାର୍ଟିକାଲ ତୁମେ ଜାଣିଥିବ, ହରାଇଜେଣ୍ଟାଲ କେମିତି ଥିବ ଆଉ ଭାର୍ଟିକାଲ କେମିତି ଥିବ। ଯଦି ହରାଇଜେଣ୍ଟାଲ କଥା କହିବା ନା, ହରାଇଜେଣ୍ଟାଲ ଯେତେବେଳେ କହିବା, ଯେତେବେଳେ ଅଛି ଆମର ହେଉଛି ବେସ୍ ମାନେ କ'ଣ ପାରାଲାଲ ଭଳିଆ ଥିବ, ଯେଭଳି ଯେ ଆମେ କରୁଛେ ଲେଫ୍ଟ ଟୁ ରାଇଟ୍, ବୁଝିବ, ଲେଫ୍ଟ ଟୁ ରାଇଟ୍ ଥିବ, ଲିନିୟର ଟାଇପ୍, ଲିନିୟର ଭଳିଆ ଥିବ, ଲେଫ୍ଟ ଟୁ ରାଇଟ୍ ବା ଷ୍ଟ୍ରେଟ୍ ଲାଇନ୍। ଓକେ, ତାକୁ କ'ଣ କୁହାଯିବା? Horizontal line. Okay, ଏଇଭଳିଆ ତୁମେ ଜାଣିଥିବ। ଦେଖ, ତାପରେ ଦେଖ ହେଉଛି ଭାର୍ଟିକାଲ କ'ଣ ହେଇଯିବ? ଯଦି ହରାଇଜେଣ୍ଟାଲ ହେଉଛି ଏଇଭଳିଆ ହେଲା, ଭାର୍ଟିକାଲ ହେଉଛି ତାର ଅପୋଜିଟ୍, ମତଲବ ଆପ୍ ଆଣ୍ଡ ଡାଉନ୍, ଅପୋଜିଟ୍ ନୁହଁ, ଆପ୍ ଆଣ୍ଡ ଡାଉନ୍ ତୁମେ ଜାଣିଥିବ ଅଛି। ଦେଖ, ଯେ ଆମେ କହିଥାଉ ଟପ୍ ବଟମ୍, ସେଇଭଳିଆ ଏଇଟା କହିବା ଆପ୍ ଆଣ୍ଡ ଡାଉନ୍ ଭଳିଆ ଥିବ, ଜାଣିପାରୁଥିବ। ଦେଖ, ତାପରେ ଆଉ କିଛି ଦେଖ ହେଉଛି ଆଉ ଗୋଟେ ଡାଇଗୋନାଲ ଲାଇନ୍। ଡାଇଗୋନାଲ ଲାଇନ୍ ତ କ'ଣ ହେଇଯିବ? ଡାଇଗୋନାଲ ଲାଇନ୍ ମାନେ କ'ଣ ଆଣି ଭଳିଆ ଥିବ, ଯେଉଁଟା ଆମ କର୍ଣ୍ଣର ଭଳିଆ ଥାଉ, ସେଇଭଳିଆ ଥିବ, ମାନେ ଦେଖିକି ଜାଣିପାରୁଥିବ, ବାସ୍ ଡାଇଗୋନାଲ ଲାଇନ୍। ତ ତୁମେ ଜାଣିପାରିଲ କିଛି ହେଉଛି ଲାଇନ୍। ଆଉ କିଛି କ'ଣ ଅଛି? ଦେଖ, ପାରାଲାଲ ଲାଇନ୍ କ'ଣ ଅଛି? ପାରାଲାଲ ଲାଇନ୍ ତୁମେ ଜାଣିଥିବ, ସିଧା ଥିବ ଯେଉଁ ଭଳିଆ। ତାର ଡେଫିନେସନ୍ଟି ଅଛି। ଦେଖ, ପାରାଲାଲ ଲାଇନ୍ର ଡେଫିନେସନ୍ଟି କ'ଣ ଅଛି? ଦେଖ, two or more line which is never intersect. Intersect କରିନାହିଁ, ତୁମେ ଦେଖିଥିବ ପାରାଲାଲ ଭଳି ଇଣ୍ଟରସେକ୍ଟ ଏଣ୍ଡ କ'ଣ କହିଛି? ଆର୍ ଅଲୱେଜ୍ ଦ ହେଉଛି ସେମ୍ ଡିଷ୍ଟାନ୍ସ। ଆଉ ଦେଖ, ତୁମେ ସପୋଜ୍ ଏଇଭଳିଆ ପାରାଲାଲ ଦୁଇଟା ଲାଇନ୍ ଟାଣିଲି, ଦେଖ, ଦୁଇଟା ଅଛି, କ'ଣ କହିଛି? ଦୁଇଟା ଲାଇନ୍ କ'ଣ ଇଣ୍ଟରସେକ୍ଟ କରିବ ନାହିଁ। ଆଉ କ'ଣ ହେଇଯିବ? ଦୁଇଟା ମଧ୍ୟରେ ଗ୍ୟାପ୍ସ, ମାନେ ଗ୍ୟାପ୍ସ ବା ଡିଷ୍ଟାନ୍ସ ହେଉଛି ସମାନ ଥିବ, ତାକୁ ଆମେ କହିବା ପାରାଲାଲ ଲାଇନ୍। ବୁଝିପାରୁଥିବ। ଦେଖ, ତାପରେ ଆଉ କିଛି ଲାଇନ୍ ବିଷୟରେ ଜାଣିବା। ଦେଖ, ତାପରେ ଆସୁଛି ଆମର ପାରପେଣ୍ଡିକୁଲାର ଲାଇନ୍। ଦେଖ, ପାରପେଣ୍ଡିକୁଲାର ଲାଇନ୍ କ'ଣ ବୁଝିବା? ପାରପେଣ୍ଡିକୁଲାର ଲାଇନ୍ କ'ଣ ବୁଝିବା? ଦେଖ, ଯେ ଏଇଭଳିଆ ଲାଇନ୍ ଯଦି ଥିବ, ମନେକର ହେଉଛି ଆମେ ହେଉଛି ସିଧା ଲାଇନ୍ଟା ଟାଣିଲେ, ତା ମାନେ କ'ଣ ହେଇଯିବ? ଏଟା 90 ଡିଗ୍ରୀ, ଏପଟେ ବି 90 ଡିଗ୍ରୀ। ପାରପେଣ୍ଡିକୁଲାର ମାନେ କହିବା ଅଛି 90 ଡିଗ୍ରୀ ଆମେ ଯେତେବେଳେ କରିବା, ସେଇଟା ହେଉଛି ୱାନ୍ ହେଉଛି ସିଧା, ବୁଝିପାରୁଛୁ? ସେଇଭଳିଆ ଲାଇନ୍କୁ ଆମେ କ'ଣ କହୁଛେ? ପାରପେଣ୍ଡିକୁଲାର ଲାଇନ୍। ଏଇଭଳିଆ ଯେତେବେଳେ ଲାଇନ୍ ଥିବ, ଚିତ୍ରଟା ତୁମେ ଜାଣିପାରୁଥିବ। ଦେଖ, ତାପରେ ହେଉଛି ଇଣ୍ଟରସେକ୍ଟ ଲାଇନ୍। ଇଣ୍ଟରସେକ୍ଟ ମାନେ ତ କ୍ରସ୍ ହେଇକି ଥିବ, ଜଣେ ଜାଣିଥିବ, ଇଣ୍ଟରସେକ୍ଟ କରିବା ମାନେ କ୍ରସ୍ ହେଇକି ଥିବ। ଦେଖ, ଇଣ୍ଟରସେକ୍ଟ ଲାଇନ୍, ଏହାର ଚିତ୍ରଟି ଏଇଟା ହେଇଛି ଇଣ୍ଟରସେକ୍ଟ ଲାଇନ୍। ତ ସେ କ'ଣ କହିଛି? ଲାଇନ୍ that ଅଛି cross each other at some point. ଦେଖ, ଗୋଟେ ପଏଣ୍ଟରେ ହେଉଛି କ'ଣ କରିଛି? ଗୋଟେ ପଏଣ୍ଟରେ ହେଇଛି କ୍ରସ୍ କରିଛି। ତ ଏଇଭଳିଆ ଲାଇନ୍କୁ ଆମେ ଇଣ୍ଟରସେକ୍ଟ ଲାଇନ୍, ତୁମେ ଜାଣିପାରୁଥିବ, ଏଇଭଳିଆ ଲାଇନ୍କୁ ଆମେ ଇଣ୍ଟରସେକ୍ଟ ଲାଇନ୍ କହୁଛୁ। ଦେଖ, ପରବର୍ତ୍ତୀ କ'ଣ କହିଛି? ତ କାର୍ଭ ଲାଇନ୍। କାର୍ଭ ଲାଇନ୍ଟା କ'ଣ ହେଇଯିବ? କାର୍ଭ ଲାଇନ୍ ଦେଖ, କାର୍ଭ ଲାଇନ୍ଟା କଥା କହିଛି ତ ଏ କାର୍ଭ that ଅଛି behind the bend inward like the ଅଛି inside the circle of below. ଦେଖ, curve line, sorry, curve line କହୁଛି କନକେଭ୍ ଲାଇନ୍। କନକେଭ୍ ଲାଇନ୍ ଯେତେବେଳେ ଥିବ, ତୁମେମାନେ ଜାଣିଥିବ କନକେଭ୍ ଲାଇନ୍ ଆମ ଏଇଭଳିଆ ଲାଇନ୍କୁ ଏଇଭଳିଆ ଯେତେବେଳେ ଥିବ, ତାକୁ କନକେଭ୍ କହିବା। ଯେତେବେଳେ କନଭେକ୍ସ କଥା କହିବା, କନଭେକ୍ସ ମାନେ କିଭଳିଆ ଥିବ ଜାଣିପାରୁଥିବ, ଏଇଭଳିଆ ଥିବ ଯେତେବେଳେ ଆମେ କନଭେକ୍ସ କହିବା ତାକୁ, କନଭେକ୍ସ। ଓକେ, ତୁମେମାନେ ଜାଣିଗଲ କିଛି କନଭେକ୍ସ ଲାଇନ୍, କନକେଭ୍ ଲାଇନ୍, ବହୁତ ଗୁଡ଼ିଏ ଲାଇନ୍ ବିଷୟରେ ତୁମେମାନେ ଜାଣିଗଲ। ଦେଖ, ଏବେ ଆମେ ଜାଣିବା ପଲିଗନ୍, କିଛି ପଲିଗନ୍ ବିଷୟରେ ଜାଣିବା। ତ ତୁମେମାନେ ଜାଣିଥିବ ପଲିଗନ୍। ଦେଖ, ସପୋଜ ହେଉଛି ଆମେ କେବେ ଟୁ ସାଇଡ଼୍କୁ ନେଇକି କେବେ ପଲିଗନ୍ ହେବ କି? ଏମିତି ଗୋଟେ ପଲିଗନ୍ ହେଲା କି? ଏମିତି ଯଦି କରିବା କିଛି ପଲିଗନ୍ ହେବ କି? ଏମିତି ଏମିତି ଦେଖ, ଟୁ ସାଇଡ଼୍ର ଯେତେବେଳେ କହିବା, ଟୁ ସାଇଡ଼୍କୁ ନେଇ କେବେ ଏକ ପଲିଗନ୍ ହେବ ନାହିଁ। ଆଇଦାର କ'ଣ କରିବା, ଥ୍ରୀ ସାଇଡ଼୍ ଦରକାର, ଥ୍ରୀ ସାଇଡ଼୍ ଦରକାର ଅର୍ କ'ଣ ହେବ more than three side. Okay, more than side, ଯାହା ଆମେ ଓଡ଼ିଆରେ କ'ଣ ତ କରିଥାଉ, ସାଇଡ଼୍ ମାନେ ବାହୁ। ତ ହେଉଛି ଦେଖ, ତିନି ବାହୁ ଧର ଆବଚିତ୍ର କ'ଣ କହିବା? ଦେଖ, ତିନି ବାହୁ ଧର ଆବଚିତ୍ର କ'ଣ? ତ୍ରିଭୁଜ। ସେ ଥ୍ରୀ ବାହୁ, ତିନୋଟି ବାହୁ ବା ତାଠାରୁ ଅଧିକ ବାହୁ ହେଲେ ଆମେ ହେଉଛି ପଲିଗନ୍ କରିପାରିବା, ବୁଝିପାରିଲ? ତ ସେଇଭଳିଆ ଦେଖ, ତିନି ଦେଖ, ଆମେ ଓଡ଼ିଆରେ ପଢ଼ୁଛ ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୁଜ, ଷଡ଼ଭୁଜ, ଏଇଭଳିଆକୁ ଆମେ କ'ଣ ଇଂଲିଶରେ ତାକୁ କ'ଣ କୁହାଯିବ ମ୍ୟାଥମେଟିକ୍ସରେ ତାକୁ, ସେଇଗୁଡ଼ିକୁ ଆମେ ଜାଣିବା। ଦେଖ, ପ୍ରଥମେ ଅଛି ଟ୍ରାଇଙ୍ଗେଲ୍। ଟ୍ରାଇଙ୍ଗେଲ୍ ତିନି ତିନି ଅଛି, କ'ଣ ଅଛି? ହେଜ୍ ଥ୍ରୀ ସାଇଡ଼୍, ବୁଝିପାରୁଛ? ତାପରେ କ୍ୱାଡ୍ରିଲେଟରାଲ୍, ଏଇଟା କ'ଣ, ୟା ମାନେ କ'ଣ? ଫୋର୍ ସାଇଡ଼୍। ତାପରେ ଆସିବ ପେଣ୍ଟାଗନ୍, ଫାଇଭ୍ ସାଇଡ଼୍ ଥିବ ଯାହାର। ତାପରେ ହେକ୍ସାଗନ୍ ସିକ୍ସ ସାଇଡ଼୍, ତାପରେ ସେପ୍ଟାଗନ୍ ସେଭେନ୍ ସାଇଡ଼୍, ଅକ୍ଟାଗନ୍ ହେଉଛି ହେଜ୍ ଏଇଟ୍ ସାଇଡ଼୍। ନେକ୍ସଟ ଦେଖ ନନାଗନ୍, ନନାଗନ୍ ହେଉଛି ନାଇନ୍ ସାଇଡ଼୍। ଦେଖ, ପରବର୍ତ୍ତୀ ଅଛି କ'ଣ ଅଛି? 10 ସାଇଡ଼୍କୁ ଆମେ କ'ଣ କହିବା? 10 ସାଇଡ଼୍କୁ ଆମେ କ'ଣ କହିବା? ଡେକାଗନ୍। ତାପରେ ଅଛି ଆନଡେକାଗନ୍, ଯାହାର ହେଉଛି 11 ସାଇଡ଼୍ ଅଛି। ତାପରେ କ'ଣ ଅଛି? ଡୋଡେକାଗନ୍, ଯାହାର ଅଛି ହେଜ୍ ହେଉଛି 12 ସାଇଡ଼୍, ବୁଝିପାରୁଥିବ? ତାପରେ କ'ଣ ଅଛି ନା ଅଛି ଟ୍ରାଇଡେକାଗନ୍। ଟ୍ରାଇଡେକାଗନ୍ ଯାହାର ହେଉଛି କ'ଣ ଅଛି? 13 ସାଇଡ଼୍ ଥିବ। ତାପରେ କ'ଣ ଆସିବ? ଅଛି ଟେଟ୍ରାଡେକାଗନ୍, ଯାହାର ହେଉଛି ଫୋର୍ ସାଇଡ଼୍ ଥିବ। ତାପରେ ଦେଖ, କେମିତି ହେଉଛି, ଫାଇଭ୍ ଥିଲା ହେଉଛି ପେଣ୍ଟାଗନ୍, ସେଇଭଳିଆ ଆମର ଅଛି ପେଣ୍ଟାଡେକାଗନ୍। ସେଇଭଳିଆ ସିକ୍ସ ଥିଲା ହେକ୍ସା ଡେକାଗନ୍, ସେଭେନ୍ ଥିଲା ସେପ୍ଟା, ସରି, ସେଭେନ୍ ଥିଲା ସେପ୍ଟା ଅର୍ ହେଉଛି ହେପ୍ଟା ଡେକାଗନ୍। ଇଏ କ'ଣ ଅଛି? ହେପ୍ଟା ଡେକାଗନ୍। ତାପରେ କ'ଣ ହେଉଛି? ଏଇଟ୍ ଅଛି ଅକ୍ଟା ଥିଲା ଅକ୍ଟା ଡେକାଗନ୍, ବୁଝିପାରୁଛ? ତାପରେ ଆମର କ'ଣ ଅଛି? ତାପରେ ଆମର ଅଛି 19 ସାଇଡ଼୍, ତାକୁ କ'ଣ କୁହାଯାଏ? ଏନେ ଡେକାଗନ୍, ବୁଝିପାରୁଛ? ତାପରେ ହେଉଛି ଆମର ହେଉଛି 12, 20 ସାଇଡ଼୍, ତାକୁ କ'ଣ ହେଉଛି? ଆଇସୋ ଡେକାଗନ୍। ଓକେ, ତୁମେ ଜାଣିପାରୁଥିବ 20 ସାଇଡ଼୍ ତାକୁ କ'ଣ କୁହାଯିବ? ଆଇସୋ ଡେକାଗନ୍। ତୁମେ ବୁଝିପାରିଲ ପଲିଗନ୍ ଟୁ ସାଇଡ଼୍କୁ ନେଇ କେବେ ହେବ ନାହିଁ, ମତଲବ ଦୁଇଟି ବାହୁକୁ ନେଇ ପଲିଗନ୍ ହେବ ନାହିଁ। ଆଇଦାର ହେଉଛି ଥ୍ରୀ ସାଇଡ଼୍ ଓ ତିନିରୁ ଅଧିକ ସାଇଡ଼୍, ତିନିରୁ ଅଧିକ ସାଇଡ଼୍କୁ ନେଇକି ଆମେ ପଲିଗନ୍ଟେ କରିପାରିବା, ବୁଝିପାରିଲ? ଦେଖ, ତାପରେ ଆଉ କିଛି ଇମ୍ପୋର୍ଟାଣ୍ଟ ଦେଖ, ଏଇସବୁ ତୁମେ ଜାଣିଛ ତ ଠିକ୍ ଅଛି, ଟିକେ ଚେକ୍ କରିନିଅ, କାହିଁକିନା ଏଇସବୁ ଜିନିଷ ମ୍ୟାଥମେଟିକ୍ସରେ ତୁମର ଯେ NCERT ପଢ଼ୁଛ, ନିହାତି ଜାଣିବା ନିହାତି ଦରକାର। ସବୁ ଜାଗାରେ ତୁମର ୟୁଜ୍ ହେଉଛି। ତ ସିମ୍ପଲ୍ ଜିନିଷକୁ କେବେ ହେଉଛି ଅଣଦେଖା କର ନାହିଁ। ଦେଖ, ତାପରେ କିଛି ଜିନିଷ ଜାଣିବା, ଟାଇପ୍ ଅଫ୍ କିଛି ଏଙ୍ଗେଲ୍ ବିଷୟରେ ଜାଣିବା। Type of triangle. ଆମର ଯେ ସବୁ ଟ୍ରାଇଙ୍ଗେଲ୍ କାହାକୁ କୁହାଯିବ? ଯେ ସିମ୍ପଲି ଆମେ ଯଦି କହିବା, ସିମ୍ପଲି ଟ୍ରାଇଙ୍ଗେଲ୍ କାହାକୁ କୁହାଯିବ ନା ହେଉଛି, ଦେଖ, ଟ୍ରାଇଙ୍ଗେଲ୍ କାହାକୁ କୁହାଯିବ ନା ହେଉଛି, ତୁମେ ସାଧାରଣତଃ ଜାଣିଥିବ, ତିନି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ମେନଲି ତାକୁ ଟ୍ରାଇଙ୍ଗେଲ୍ କୁହାଯିବ। କ'ଣ ନା ତିନି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଆମେ କ'ଣ କୁହାଯିବ? ଟ୍ରାଇଙ୍ଗେଲ୍। ତ ସେଇଭଳି ବିଭିନ୍ନ ପ୍ରକାର ଟ୍ରାଇଙ୍ଗେଲ୍ ବିଷୟରେ ଆମେ ଜାଣିବା। ଦେଖ, ଆମର ହେଉଛି ସାଇଡ଼୍ ଅଛି, ବାହୁ ଅନୁସାରେ ଆମେ ଟ୍ରାଇଙ୍ଗେଲ୍କୁ କେତେ ଭାଗରେ ବିଭକ୍ତ କରାଯିବା ବା ତ୍ରିଭୁଜକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମେନଲି ତିନି ଭାଗ। ତୁମେ ଜାଣିଥିବ, ଯେତେବେଳେ ଓଡ଼ିଆରେ ତୁମେ ମାନେ ପଢ଼ିଥିବ କ'ଣ? ସମବାହୁ, ସମଦ୍ୱିବାହୁ ଆଉ କ'ଣ ବିଷମବାହୁ। ତାକୁ ଆମେ କ'ଣ ଇଂଲିଶରେ କୁହାଯିବ, ତାକୁ ସିମ୍ପଲି ଜାଣିବା। ଦେଖ, ପ୍ରଥମ ଅଛି କ'ଣ ଅଛି ଯେ ଯେଉଁ ତ୍ରିଭୁଜଟି ଅଛି ଇକ୍ୱାଲ୍ ସାଇଡ଼୍ ଥିବ, ତାମାନେ ତା ସାଇଡ଼୍ ସବୁ ଇକ୍ୱାଲ୍ ଥିବ, ତାକୁ କ'ଣ ଇକ୍ୱିଲେଟରାଲ୍ ଟ୍ରାଇଙ୍ଗେଲ୍, ବୁଝିପାରୁଛ? All the sides are equal length, ତାକୁ କ'ଣ କୁହାଯାଏ? ଇକ୍ୱିଲେଟରାଲ୍ ଟ୍ରାଇଙ୍ଗେଲ୍। ତାପରେ ଆଇସୋସ୍କେଲ୍ ଟ୍ରାଇଙ୍ଗେଲ୍। ଆଇସୋସ୍କେଲ୍ ଟ୍ରାଇଙ୍ଗେଲ୍ ତାର ୟା ମାନେ କ'ଣ ଯାଉଛି? ଆମେ ତ ସମଦ୍ୱିବାହୁ ତ୍ରିଭୁଜ କହିବା, ଦୁଇଟି ବାହୁ ସମାନ ଆଉ ତୃତୀୟ ବାହୁ ହେଉଛି ଅସମାନ ହେଇପାରେ, ଅସମାନ। ତ ତାକୁ କ'ଣ କୁହାଯିବ? ହେଉଛି ଆଇସୋସ୍କେଲ୍ ଟ୍ରାଇଙ୍ଗେଲ୍, ମାନେ ସମଦ୍ୱିବାହୁ ତ୍ରିଭୁଜ।
ଦେଖ, ପରବର୍ତ୍ତୀ ଯିବା। ଆଉ କ'ଣ ଅଛି? ଲାଷ୍ଟରେ କ'ଣ ଅଛି? ଆମେ ଜାଣିଥିବା ବିଷମବାହୁ ତ୍ରିଭୁଜ କୋଣଟି କ'ଣ ବାହୁ ସମାନ ନୁହେଁ। ସେଇଭଳି ତାକୁ କ'ଣ କରୁଛୁ? ସ୍କେଲେନ୍ ଟ୍ରାଇଙ୍ଗଲ୍। କ'ଣ? ସ୍କେଲେନ୍ ଟ୍ରାଇଙ୍ଗଲ୍। ଦେଖ, ସ୍କେଲେନ୍ ଟ୍ରାଇଙ୍ଗଲ୍ କ'ଣ? ୟାର ଦେଖ, ଏ ବାହୁ ହେଉଛି ଦୁଇ ତିନୋଟି ଥରେ ବିଭିନ୍ନ ପ୍ରକାର ବାହୁ, ତାକୁ କ'ଣ ହେଉଛି? The sides are different length। ତାକୁ କ'ଣ ଯିବା? ସ୍କେଲେନ୍ ଟ୍ରାଇଙ୍ଗଲ୍। ଓକେ, ଦେଖ, ତାପରେ କିଛି ଅଛି ଏଙ୍ଗେଲ୍ ଅନୁସାରେ ଅଛି। ଆମର ଯଦି ଏଙ୍ଗେଲ୍ ଦେଖିବା ନା, ବିଭିନ୍ନ ପ୍ରକାରର ଅଛି। ତ ଏଙ୍ଗେଲ୍ ଅନୁସାରେ କେତେ ମେନଲି ଆମେ ତୁମେ ପଢ଼ିଥିବ କୋଣ। ଯଦି ଆମେ କହିବା ଏଙ୍ଗେଲ୍ କ'ଣ ମାନେ କୋଣ। ଦେଖ, ଆମେ ଜାଣିଥିବ, ମାନେ ଜାଣିଥିବ ସମକୋଣ, ସୂକ୍ଷ୍ମ କୋଣ, ଆଉ କ'ଣ ଥାଏ? ଆଉ ତ ବିଭିନ୍ନ ପ୍ରକାର, ମେନଲି ତିନି ପ୍ରକାର କୋଣ: ସମକୋଣ, ସୂକ୍ଷ୍ମ କୋଣ ଆଉ କ'ଣ ସ୍ଥୂଳ କୋଣ। ସମକୋଣ ଯେଉଁଟା ଅଛି, ଯାହାର 90 ଡିଗ୍ରୀ ହେଇଥିବ, ଯେଉଁମାନେ ଜାଣିଥିବ। ଯେଉଁଟା ଅଛି ସୂକ୍ଷ୍ମ କୋଣ, ଯେଉଁଟା ଛୋଟ କୋଣ ହେଇଥିବ, ମାନେ 90 ଡିଗ୍ରୀରୁ କମ୍, ଅଛି 0 ଡିଗ୍ରୀ ବେଶୀ, ତୁମେ ଜାଣିଥିବ। ଆଉ କ'ଣ ସ୍ଥୂଳ କୋଣ ମାନେ କ'ଣ? ଯେଉଁଟା ହେଉଛି 180 ଡିଗ୍ରୀରୁ କମ୍, 90 ଡିଗ୍ରୀ ବେଶୀ। ସେଇଭଳିଆ ତାକୁ ଇଂଲିଶରେ କ'ଣ କୁହାଯିବ, ଆମେମାନେ ଜାଣିବା। ଦେଖ, ପ୍ରଥମେ ଅଛି ଏକ୍ୟୁଟ୍ ଏଙ୍ଗେଲ୍। କ'ଣ ହେଉଛି? Acute angle. Acute angle ମାନେ କ'ଣ ଅଛି? The angle which greater than 0 but ହେଉଛି less than 90 degree. It means କ'ଣ ନା, ଦେଖ, ମାନେ ଛୋଟ କୋଣ, ଯେଟା କହନ୍ତି ସୂକ୍ଷ୍ମ କୋଣ କହିବା, ମାନେ 90 ଡିଗ୍ରୀ କମ୍ ହେଇଥିବ ଆଉ 0 ଡିଗ୍ରୀରୁ ବେଶୀ ହେଇଥିବ। ବୁଝିପାରୁଥିବ? ଯେଭଳିଆ ଗୋଟେ ଦିଆଯାଇଛି 40 ଡିଗ୍ରୀ, 40 ଡିଗ୍ରୀଟା କ'ଣ? 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍। ଦେଖ, ପରବର୍ତ୍ତୀ ଯିବା। ଦେଖ, ତା ରାଇଟ୍ ଟ୍ରାଇଙ୍ଗେଲ୍, ଏହା ମାନେ ଆମେ ଜଣେ ସମକୋଣ କହୁଛେ ନା, ତାକୁ କ'ଣ କୁହାଯିବ? ରାଇଟ୍ ଟ୍ରାଇଙ୍ଗେଲ୍। ଦେଖ, ରାଇଟ୍ ଟ୍ରାଇଙ୍ଗେଲ୍ କଥା କହିଛି। ଦେଖ, the an angle that ଅଛି ମେଜର୍ସ ଏକ୍ଜାକ୍ଟଲି 90 ଡିଗ୍ରୀ। ଗୋଟେ କ'ଣ ଏକ୍ଜାକ୍ଟ 90 ଡିଗ୍ରୀ ହେଇଥିବ, ତାକୁ ଆମେ ସମକୋଣ ଜାଣିପାରୁଛୁ। ଏଇଟା 90 ଡିଗ୍ରୀ ଅଛି, ତାକୁ କ'ଣ କୁହାଯାଏ? ସମକୋଣ ବା ହେଉଛି ରାଇଟ୍ ଟ୍ରାଇଙ୍ଗେଲ୍। ଦେଖ, ପରବର୍ତ୍ତୀ କ'ଣ ଅଛି ନା ଅବଟ୍ୟୁଜ୍ ଟ୍ରାଇଙ୍ଗେଲ୍, ଅବଟ୍ୟୁଜ୍ ଆଙ୍ଗେଲ୍। ଅବଟ୍ୟୁଜ୍ ଆଙ୍ଗେଲ୍ କହିବା। ଦେଖ, ଏଇ ଆଙ୍ଗେଲରେ କ'ଣ ଅଛି ନା ଅଛି more than 90 degree, more than 90 degree and less than 180 degree। ତ ବୁଝିପାରୁଛ, 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ତାକୁ ଆମେ କ'ଣ କହିବା? ତାକୁ କ'ଣ ଅଛି ୱାନ୍ ଟାଇପ୍ ଅଫ୍ ଆମେ ଅଛି ତାକୁ ସ୍ଥୂଳ କୋଣ କହିଥାଉ। ତାକୁ ଅଛି ଅବଟ୍ୟୁଜ୍ ଆଙ୍ଗେଲ୍ କହିବା। କ'ଣ କହୁଛେ? ଅବଟ୍ୟୁଜ୍ ଆଙ୍ଗେଲ୍ ମାନେ ହେଉଛି ସବୁଠାରୁ ବଡ଼ କୋଣ। ଦେଖ, 110 ଡିଗ୍ରୀ ଗୋଟେ ଅଛି, ସବୁଠାରୁ ବଡ଼ କୋଣ, ଜାଣିପାରୁଛ। ଦେଖ, ତା ପରବର୍ତ୍ତୀ କୋଣ ବିଷୟରେ କିଛି ଜାଣିଲେ, ମାନେ ଏଙ୍ଗେଲ୍ ବିଷୟରେ ଜାଣିଲେ। ଆଉ କିଛି ଦେଖ, ଆମେ ସାର୍କିଲ୍ ନା, ସାର୍କିଲ୍ର ତୁମେ ଜାଣିଥିବ, ଯେଉଁଟା ଅଛି ଆମର ଅଛି ବୃତ୍ତ। ବୃତ୍ତର ବିଭିନ୍ନ କେତୋଟି ଅଛି ଅଂଶ ଅଛି ଆଉ ସେଗୁଡ଼ିକ କ'ଣ କ'ଣ? ବୃତ୍ତର କ'ଣ ଥାଏ? ଯେଟା ଅଛି ଗୋଟେ ତୁମେ ଜାଣିଥିବ ଅଛି ବୃତ୍ତର ଯେଭଳିଆ ଅଛି, ଏଇଟା ଗୋଟେ ବୃତ୍ତ ହେଇଥିବ, ତା ଭିତରେ ତାକୁ କେନ୍ଦ୍ରବିନ୍ଦୁ ହେଇଥିବ, ତାପରେ ଏଇଠୁ ଏତିକ ଯେଉଁଟା କହୁଛେ ବ୍ୟାସାର୍ଦ୍ଧ କହିବା, ତାପରେ ଫୁଲଟାକୁ ଅଛି ବ୍ୟାସାର୍ଦ୍ଧ, ବ୍ୟାସ କହିବା। ତ ବ୍ୟାସାର୍ଦ୍ଧ କ'ଣ? ବ୍ୟାସର ଅର୍ଦ୍ଧକୁ ବ୍ୟାସାର୍ଦ୍ଧ କୁହାଯାଏ, ତୁମେ ଜାଣିଥିବ। ତ ସେଇଟାକୁ ଆମେ ଇଂଲିଶରେ କ'ଣ କୁହାଯାଏ, ଗୋଟେ ଗୋଟେ କରି ଜାଣିବା। ଦେଖ, ପ୍ରଥମେ କ'ଣ କହିଛି? ଦେଖ, ସାର୍କିଲ୍ କଥା କହିବା ଯେତେବେଳେ, ସାର୍କିଲ୍ଟା ଡେଫିନେସନ୍ଟି କ'ଣ ପ୍ରଥମେ ଜାଣିନେବା। ଦେଖ, a circle is a rounded shaped with all the point equidistance from the central point। ତ ସେଣ୍ଟ୍ରାଲ ପଏଣ୍ଟରୁ ତାର ଯେ ସାର୍କିଲ୍ଟା ହେଇଥିବ, ପ୍ରଥମେ ସେଣ୍ଟ୍ରାଲ ପଏଣ୍ଟ ତାର ଏଇ ସାର୍କିଲ୍ଟା ହେଇଥିବ, ସବୁ କ'ଣ ହେଇଥିବ? ଇକ୍ୱି ଡିଷ୍ଟାନ୍ସ ହେଇଥିବ। ତାକୁ ମେନଲି ଆଉ ସାର୍କିଲ୍ କହିବା। ବୁଝିପାରୁଛ? ଦେଖ, ତାପରେ କ'ଣ ଆସିବ? ତାପରେ ସେଣ୍ଟର କ'ଣ କହିଛି? ଆମେ ସେ ସେଣ୍ଟର ପଏଣ୍ଟଟା ହେଉଛି ଓଡ଼ିଆରେ ଯେଉଁଟା କହୁଛେ କ'ଣ କହୁଛେ? କେନ୍ଦ୍ରବିନ୍ଦୁ କହିଥାଉ। ତାର ସେଣ୍ଟରକୁ କ'ଣ କହିଛି ଦେଖ। ତ ସେ କହିଛି, the fixed point inside the circle from which all the point on the circle are equidistance। ଦେଖ, ଏଇଠି ପଏଣ୍ଟଟାକୁ ଆମେ କ'ଣ କହିବା? ସେଣ୍ଟର ପଏଣ୍ଟ। ଆଉ କିଛି ପ୍ରୋବ୍ଲେମ୍ ନାହିଁ ବୁଝିବାର। ଦେଖ, ତାପରେ କ'ଣ ଆସିଯିବ? ଆଉ କ'ଣ ଅଛି ଦେଖ, ଯେଟାକୁ ଆମେ ବ୍ୟାସାର୍ଦ୍ଧ କହିଥାଉ, ତାକୁ ଇଂଲିଶରେ କ'ଣ କହିବା? ରେଡ଼ିୟସ୍। ବୁଝିପାରୁଛ? ଯେଟାକୁ ଆମେ ବ୍ୟାସାର୍ଦ୍ଧ କହିଥାଉ, ତାକୁ ଇଂଲିଶରେ କ'ଣ କହିବା? ରେଡ଼ିୟସ୍। ଦେଖ, ଏଇଟାର ଅଛି ଆମର ଅଛି କେନ୍ଦ୍ରବିନ୍ଦୁ, ତାର ହାଫ୍ଟା କ'ଣ କହିବା? ବ୍ୟାସାର୍ଦ୍ଧ। ତ ଏଠି ଅଛି ସେ ବ୍ୟାସାର୍ଦ୍ଧକୁ ବ୍ୟାସାର୍ଦ୍ଧ, ଏଠି କ'ଣ କହିବା ତାକୁ? ରେଡ଼ିୟସ୍। ଓକେ, ଦେନ୍ ଦେଖ, ତା ପରବର୍ତ୍ତୀ ଯିବା। ଲାଷ୍ଟ କ'ଣ କହିଛି ଦେଖ, ଡାଇମିଟର। କ'ଣ କହିଛି? ଡାଇମିଟର। ଦେଖ, ଡାଇମିଟର ମାନେ କ'ଣ? ଡାଇମିଟର ମାନେ ଦେଖ, ବୃତ୍ତର ଅଛି କ'ଣ? ବ୍ୟାସ। ତାର ବ୍ୟାସ କ'ଣ? Diameter. The line segment that passes through the ହେଉଛି center in the circle connecting the two point on the ହେଉଛି circle। ତ ବୁଝିପାରୁଥିବ, ଏଇଟା କ'ଣ କୁହାଯିବ? ଡାଇମିଟର। ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, ତାପରେ ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଜାଣିନେବା। ଯେ କ'ଣ ଇଂଲିଶରେ ସବୁ ଯିଏ ମାନେ ଚିତ୍ର ସବୁ ଦେଖିଥିବ, ତାକୁ ଆମେ କେମିତି ସବୁ ହେଉଛି ଓଡ଼ିଆରେ ତୁମେ ମାନେ ଜାଣିଥିବ, ବଟ୍ ଇଂଲିଶ ତାକୁ ଏକ୍ସପ୍ଲେନ୍ କରିପାରିଥିବ ନା। ତ କିଛି ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସର ଚିତ୍ର ବିଷୟରେ ଜାଣିନେବା। ଦେଖ, ହେଉଛି ଏହାକୁ କ'ଣ କୁହାଯାଏ? ସାର୍କିଲ୍ କୁହାଯାଉଛି। ଦେଖ, ତାପରେ ଏଇଟା ସ୍କୋୟାର, ଟ୍ରାଇଙ୍ଗେଲ୍, ଏଇଭଳିଆ ଯେତେବେଳେ ଥିବ ଟ୍ରାଇଙ୍ଗେଲ୍, ଏଇଟା କାଇଟ୍ କୁହାଯାଉଛି।
ଦେଖ, ତାପରେ ହେଉଛି ତୁମେ ରେକ୍ଟାଙ୍ଗୁଲାର, ଯେଟା ହେଉଛି ରେକ୍ଟାଙ୍ଗୁଲାର ମାନେ ହେଉଛି କ'ଣ? ଆୟତ ଚିତ୍ର କ୍ଷେତ୍ର କହିଥିବ, ସେଇଟା ଜାଣିପାରୁଛ। ତାପରେ ରମ୍ବସ୍ ମାନେ ଜାଣିପାରୁଥିବ ତ କେମିତି ଚିତ୍ର ହେଉଛି ତାର। ତାପରେ ଟ୍ରାପିଜଏଡ଼, ତାର କେମିତି ଚିତ୍ର, ଏଇଭଳିଆ ଯେତେବେଳେ ଚିତ୍ର କରିବା ଆମେ ତାକୁ କ'ଣ ଟ୍ରାପିଜଏଡ଼ କହିବା। ତାପରେ ହେଉଛି ପାରାଲାଗ୍ରାମ୍ସ। ଦେଖ କେମିତି ହେଇଛି ପାରାଲାଗ୍ରାମ୍ସ, ମାନେ ଏମିତି ହେଇଥିବ। ଦେଖ, ଓକେ, ଆଉ ପ୍ରୋବ୍ଲେମ୍ ନାହିଁ। ଦେଖ, ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ।